ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା କହିବେ, ଆଜି ମୁଁ ବହୁତ ଖୁସି। ଅନେକ ବର୍ଷ ପରେ ଆମ ଘରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ତା ପୁଣି ଆଜି ଅନି ରାକ୍ଷୀ ପିନ୍ଧିବ। ଝିଲମିଲ କହିବ, ବଡ ମା, ରାକ୍ଷୀ ପାଇଁ ଅନି ଆଉ ଆନ୍ୟା ଏତେ ଏକ୍ସାଇଟେଡ ଅଛନ୍ତି ଯେ ସେମାନଙ୍କ କଥା କୁହନ୍ତୁନି। ସକାଳୁ ମତେ 10 ଥର ପଚାରିଲେଣି, ସାନ ମା କେତେବେଳେ ରାକ୍ଷୀ ବନ୍ଧା ହବ? ଏହାପରେ ଶାଲିନୀ ମନେ ମନେ କହିବ, ଦିବ୍ୟା ଆଜି ଆସିବ କି ନାହିଁ କେଜାଣି, କିଛି ବି ଉତ୍ତର ଦେଲାନି। ଏଠି ସମସ୍ତେ କେତେ ଖୁସିରେ ଅଛନ୍ତି, କିନ୍ତୁ ସେଠି ମୋ ଝିଅ ଏକୁଟିଆ ମନ ଦୁଃଖରେ ବସିଥିବ। ମେଘା କହିବେ, ଝିଲମିଲ, ରାକ୍ଷୀ ପାଇଁ ତ ସବୁ ସଜାଡ଼ି ସାରିଲୁଣି, ହେଲେ ମିଠା କାହିଁ? ଡ୍ରାଇଭରକୁ ମୁଁ ମିଠା ଆଣିବା ପାଇଁ ପଠେଇଥିଲି ମାର୍କେଟ, ସେ କଣ ଏପର୍ଯ୍ୟନ୍ତ ଆସିନି? ଝିଲମିଲ କହିବ, ବଡ ମା, ମିଠା ଆଜି ଅପା ତାଙ୍କ ନିଜ ହାତରେ ତିଆରି କରୁଛନ୍ତି, ଅନିଆ ୱାନିଆଙ୍କ ଫେଭରେଟ ସନ୍ଦେଶ ଆଉ ଲଡୁ। ମେଘା କହିବେ, ସତରେ? ଏହାପରେ ସେଠି ଆଦ୍ୟା ଆସି କହିବେ, ଏଇ ନିଅନ୍ତୁ ମା, ସନ୍ଦେଶ ଆଉ ଲଡୁ ଏକଦମ ରେଡି। ମେଘା କହିବେ, ଆଦ୍ୟା, ଏସବୁ ମିଠାକୁ ଦେଖି ମତେ ତ ବିଶ୍ୱାସ ହଉନି, ଏଇ ମିଠା ତୁ ଘରେ ତିଆରି କରିଛୁ, ପୁଣି ନିଜ ହାତରେ। ଝିଲମିଲ କହିବ, ଅପା ଏତିକି ତିଆରି କରିବା ପାଇଁ ସକାଳଠୁ ଲାଗି ପଡିଛନ୍ତି ବଡ ମା। ସକାଳୁ ସେ ଗୋଟିଏ ଗୋଡରେ ଠିଆ ହେଇ ସମସ୍ତଙ୍କ ପାଇଁ ମିଠା ଆଉ ଖାଇବା ତିଆରି କରିଛନ୍ତି। ଏହାପରେ ମେଘା କହିବେ, ହଁ ଆଦ୍ୟା, ତତେ ମୁଁ ଯେତେ ପ୍ରଶଂସା କରିବି କମ ହବ। ଏ ଘରେ ପାଦ ଦଉ ଦଉ ଏ ଘରକୁ ସମ୍ଭାଳିବା ପାଇଁ ସବୁ ଦାୟିତ୍ୱ ତୁ ତ ମୁଣ୍ଡକୁ ନେଇଯାଇଛୁ। ଶାଲିନୀ କହିବ, ସମ୍ଭାଳିବନି ବା କେମିତି? ଟ୍ରେଜେରୀର ଚାବି ତ ତାକୁ ମିଳିଗଲା ନା। ଏ ଘରର ସବୁ ଧନ ସମ୍ପତ୍ତି ଆଉ ଏ ଘରର ଗୋଟାଏ ଯାକର ଦାୟିତ୍ୱ ତ ଏବେ ସିଏ ସମ୍ଭାଳିବ ନା।